ଛୁଆ ଜନ୍ମ ହେଲେ ମିଳିବ ସୁନା। ପ୍ରତି ପିଲାଙ୍କୁ ସୁନା ମୁଦି ଦେବେ ସରକାର। ନବଜାତକ ପାଇଁ ଆସୁଛି ସୁନାମୁଦି ଯୋଜନା। ଗର୍ଭବତୀ ମହିଳାଙ୍କ ମୁହଁରେ ଫୁଟିଲା ହସ। ଯାଆଁଳା ଶିଶୁ ହେଲେ ମିଳିବ ଦୁଇଟି ସୁନାମୁଦି। କଥା ଦେଇ କଥା ରଖିଲେ ଥାଲାପତି ବିଜୟ। ନିଜ ଷ୍ଟାଇଲ, ନିଜ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଥରେ ନିଜ ନିଷ୍ପତ୍ତି ଏବଂ ନିଜ ଆଭିମୁଖ୍ୟକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ବିଜୟ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଖାଲି ତାମିଲନାଡୁ ନୁହେଁ, ବରଂ ଅନେକ ରାଜ୍ୟକୁ ଚମକାଇ ଦେଇଛି। ବଜାରରେ ସୁନା ଦର ଯେତେବେଳେ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ସୁନାକୁ ନେଇ ସମସ୍ତଙ୍କ ମନରେ ଭାଳେଣି ପଡ଼ିଛି, ଠିକ୍ ସେତିକି ବେଳେ ସୁନା ଉପହାର ଦେବାକୁ ଯୋଜନା କରୁଛନ୍ତି ତାମିଲନାଡୁର ଥାଲାପତି ସରକାର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ସୁନା ଦେବେ ଥାଲାପତି ସରକାର। ବିଜୟ ଆଣିଛନ୍ତି ସୁନାମୁଦି ଯୋଜନା। ନବଜାତ ଶିଶୁଙ୍କ ପାଇଁ ନୂଆ ଯୋଜନା କରିଛନ୍ତି ତାମିଲନାଡୁର ନୂଆ ସରକାର। ଏଥିସହ ପ୍ରତି ନବଜାତ ଶିଶୁଙ୍କୁ ସୁନାମୁଦି ଉପହାର ଦେଇ ସାରା ରାଜ୍ୟର ପିଲାଙ୍କ ମାମୁଁ ବନିବାକୁ ଯାଉଛନ୍ତି ଥାଲାପତି ବିଜୟ। ନିର୍ବାଚନ ବେଳେ ଲୋକଙ୍କୁ ଦେଇଥିବା କଥା ରଖିଛନ୍ତି ବିଜୟ। ନିର୍ବାଚନୀ ଇସ୍ତାହାରରେ ଟିଭିକେ ସରକାରକୁ ଆସିଲେ ନବଜାତ ଶିଶୁଙ୍କୁ ସୁନାମୁଦି ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି ବିଜୟ ସରକାର। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ସରକାରୀ ଡାକ୍ତରଖାନାରେ ଜନ୍ମିତ ପ୍ରତ୍ୟେକ ଶିଶୁ ଏବଂ ତାଙ୍କ ମାଙ୍କୁ ସମ୍ମାନିତ କରିବା। ମାତୃ ଏବଂ ଶିଶୁ କଲ୍ୟାଣ ପ୍ରତି ପ୍ରତିବଦ୍ଧ ତାମିଲନାଡୁ ସରକାର ସରକାରୀ ହସ୍ପିଟାଲରେ ଜନ୍ମିତ ଶିଶୁଙ୍କୁ 1 ଗ୍ରାମର ସୁନାମୁଦି ଉପହାର ଦେବେ। ଏଥିପାଇଁ ବାର୍ଷିକ 755 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସାଇନ୍ କରି ଏହି ଯୋଜନାର ଆନୁଷ୍ଠାନିକ ଘୋଷଣା କରିଥିବା ବେଳେ ସରକାରୀ ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 15 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏନ୍ ଆନ୍ନାଦୁରାଇଙ୍କ ଜନ୍ମବାର୍ଷିକୀରେ ଏହି ଯୋଜନାର ଶୁଭାରମ୍ଭ ହେବ। ତଥାପି ଏହି ଯୋଜନା ବିଜୟଙ୍କ ଜନ୍ମଦିନରୁ ଅର୍ଥାତ୍ 22 ଜୁନ୍ 2026ରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ପିଲାଟିଏ ଜନ୍ମ ହେଲେ ଘରକୁ ଖୁସି ଆସେ, ପରିବାରରେ ଅଫୁରନ୍ତ ଆନନ୍ଦ ଖେଳିଯାଏ। ତାମିଲ ସଂସ୍କୃତି ଏବଂ ପରମ୍ପରାରେ ଶିଶୁ ଏବଂ ସୁନାର ଗୁରୁତ୍ୱ ବହୁତ ଅଧିକ ଥିବାରୁ ମାମୁଁ ନବଜାତ ଶିଶୁକୁ ସ୍ୱାଗତ କରିବା ପାଇଁ ଉପହାର ସ୍ୱରୂପ ସୁନା ପ୍ରଦାନ କରିଥାଏ। ତେଣୁ ସେହି ସଂସ୍କୃତିକୁ ଆଉ ଟିକେ ଉଜ୍ଜୀବିତ ରଖିବାକୁ ପ୍ରତି ପିଲାଙ୍କ ମାମୁଁ ସାଜି ସୁନାମୁଦି ଉପହାର ଦେବେ ବିଜୟ ଥାଲାପତି। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଶିଶୁର ବାପା ମା ତାମିଲନାଡୁର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ସରକାରୀ ଡାକ୍ତରଖାନାରେ ପିଲାଟି ଜନ୍ମ ହୋଇଥିବା ଦରକାର, ରାସନ କାର୍ଡ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ଡାକ ବିଭାଗରୁ ପ୍ରମାଣପତ୍ର ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ସବୁଠାରୁ ବଡ଼ କଥା ହେଉଛି, ଥାଇ ମାତା ସୁନାମୁଦି ଯୋଜନାରେ ଯଦି ଜଣେ ମା ସରକାରୀ ଡାକ୍ତରଖାନାରେ ଯାଆଁଳା ଶିଶୁ ଜନ୍ମ ଦିଅନ୍ତି, ତେବେ ତାଙ୍କୁ ଦୁଇଟି ସୁନାମୁଦି ଦିଆଯିବ। Bureau report, Argus digital.